ଆସ ସକାଳୁ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ଦେଖ, ମୋ ପିଲାମାନେ ବଢିଯାଇଛନ୍ତି, ବୁଢ଼ାବୁଢ଼ୀ
ଆସ। ନାଲି ଚା, ଅଦା, ଗୋଲମରିଚ, ନାଲି ଚା କିଏ ପିଇବ ଆସ।
ଚେସ୍ କର।
ବହୁତ ରାଗ ଲାଗୁଛି।
ଚେସ୍।
ନାକରୁ ପାଣି ବହୁଛି।
ହେଲା।
ମା କୁଆଡ଼େ ଗଲେ? କଣ ପାଇଁ ଲୋକ କାହିଁ ହସିବା ମା?
ଏ ତିନିଟା ଝିଅ ମୋର କେମିତି ବାହାଘର କରିବି ମତେ ସେଇ ଚିନ୍ତା।
ଆସ କିଏ ପିଇବ? ସକାଳୁ ମର୍ଣ୍ଣିଂ ଚାହା।
ହେଲା, ତିନି ତିନିଟା କେମିତି ବାହାଘର କରିବି, ଟିକେ ଆପଣ ସାହାଯ୍ୟ କରିବେ ମତେ।
ଟାଇମ୍ 8:30 ହେଇଛି। ବାହାଘର କେମିତି କରିବେ?
ଗୋଡ଼ ହାତ ଧୋଇ ଦେ।
ଜର ମର ହଉଛି, ଖାଲି ଗୋଡ ହାତ ଧୋଇ ପକେଇବେ।
ଚା ପିଇବେ।
ପୋଛାପୋଛି ହେବେ।
ନା, ଗାଧେଇବନି, ଖାଲି ପାଦଟା।
And good morning, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କୁ ତ କହିଥିଲି, ମାନେ ସକାଳ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମାଉସୀ ଘରଟି ବସି ସମସ୍ତେ ଚାହା ପିଉଥିଲୁ ଦିଦି ହେରିକା, ସେ ଲାଗି ଭିଡ଼ିଓଟା ସେଇଠି ଷ୍ଟାର୍ଟ କରିଦେଲି। ମାଉସୀ କହିଲେ, ଝିଆ ଚା ଦେଲି, ମୁଁ ଭିଡ଼ିଓ କରିବୁନୁ ମୋର? ମୁଁ କହିଲି ହଁ, କରିଦେବି। ସେ ଲାଗି କରିଦେଲି। ମାଉସୀ ମଉସା ବହୁତ ଖୁସି, ମାନେ ଏ ଭିଡ଼ିଓ ପାଇଁ ସବୁଦିନ ଦେଖୁଛନ୍ତି, ମାନେ ମୋରି ମୋବାଇଲରେ ହିଁ ସେ ଦେଖୁଛନ୍ତି, ଆଉ ଅଲଗା ମୋବାଇଲରେ ନାହିଁ। ତାଙ୍କର ଛୋଟ ଛୋଟ ମୋବାଇଲ, ସେ ଲାଗି ସେଇଥିରେ ଦେଖନ୍ତି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋତେ ଏପର୍ଯ୍ୟନ୍ତ କିଛି ବି କାମ ହେଇନି, କାହିଁକିନା ପାଣି ନଥିଲା। ମୁଁ ଯାଇକି ଦିଦିଙ୍କ ଘରେ ଗାଧେଇକି ଆସିଲି, ଖାଲି ଘର ଫର ଝାଡ଼ୁ କରିଦେଲି। ଆଜି ତ ସୋମବାର, କାଲି ବି ଅରୁଆ ହେଇଥିଲା, ଆଜି ବି ଅରୁଆ ହେବ। କାଲିଠୁ ଡାଲମା ଆଉ ଦହି ବାଇଗଣ ଅଛି। ଆଜି ଖାଲି ଟିକେ କ'ଣ ଖେଚୁଡ଼ି ଟିକେ ସ୍ନେହା ପାଇଁ କରିବି। ସ୍ନେହା କହିକି ଯାଇଥିଲା, ସ୍ନେହାର ମୋର ଖେଚୁଡ଼ି କରିକି ଖାଇଦେବୁ, ସେତିକି, ଆଉ କିଛି ନାହିଁ। ଆଉ ମୋ ଠାକୁରଙ୍କୁ ଆଜି ଦେଖନ୍ତୁ, ମୋ ଠାକୁର ବି କରିସାରିଛି, ହେଲେ ବାସନ ଧୁଆଇନି, ବାସନ ସେମିତି ପଡ଼ିଛି। ଏତେ ଗୁଡ଼ାଏ ବାସନ ଯେ କାଲି ପୁରା 8-10 ଜଣ ପାଇଁ ରାତିରେ ରୋଷେଇ କରିଥିଲି। ଆଉ ତା ବାବା କହିଲେ ଯେ ସେ ସେ ବାସନ ଗୁଡ଼ା ସବୁ ଅଛି। ଏଇନା ସବୁ ଠାକୁର ତ କରିସାରିଲିଣି, ମାନେ ଶୁଙ୍କୁଡ଼ି ହେଇଯିବ ବୋଲି ଡ୍ରେସ୍, ଆଉ ସେଇ ଲାଗି କଲିନି। ଅବିକା କାମ ସରିଗଲାଣି ତ ଏବେ ଯାଇକି ରୋଷେଇ କରିବି। ଆଉ କ'ଣ କହିବି? ଆପଣମାନେ ତ କିଏ କାମ କରିସାରିବେଣି, କିଏ ଠାକୁର କରିସାରିବେଣି, କିଏ ରୋଷେଇ କରିସାରିବେଣି, ହେଲେ ମୋର କିଛି କାମ ଏପର୍ଯ୍ୟନ୍ତ ହେଇନି, କାହିଁକିନା ଟାଇମ୍ ଆସି କେତେଟା ହେଲାଣି? 10ଟା, ପୁରାପୁରି 10ଟା 10 ହେଇଗଲାଣି। ତ ବାବା ବି ତ ଖାଇବାକୁ ନେଉନାହାନ୍ତି। ସ୍ନେହାକୁ ବି ଆଜି ଖାଲି ବିସ୍କେଟ୍ ଦେଇଦେଇଛି, ଆଉ କିଛି ଦେଇନି। ସେଇ ଲାଗି ଆପଣମାନେ ଦେଖିପାରିଲେନି କି ସକାଳୁ ଭିଡ଼ିଓଟା ବି ଷ୍ଟାର୍ଟ କରିପାରିଲିନି। ତାପରେ ରାତିରେ ବି ଲାଇନ୍ ନଥିଲା, 12ଟା ରାତିକି ଆସିଲା, ସେଇ ଲାଗି। ଆଉ ଏବେ ଆସନ୍ତୁ ଦେଖିବା ମୁଁ ଠାକୁରଙ୍କୁ ଆଜି କେମିତି ପୂଜା କରିଛି। ଠାକୁରଙ୍କୁ ସେଇ ମାନେ ଯେମିତି ସବୁଦିନ ପୂଜା କରେ ସେମିତି ପୂଜା କରିଛି। ଆଜି ଟିକେ ଅଧିକ ଟଗର ଫୁଲ ଥିଲା, ଠାକୁରଙ୍କୁ ଦୁଇଟା ମାନେ ତିନିଟା ଜାଗାରେ ଚାରିଟା ଲେଖେ ଫୁଲ ଦେଇଦେଇଛି। ଆସନ୍ତୁ ଦେଖିବା ଠାକୁର ମୋର। ଏପଟେ ତ ପୁରା ସବୁ ସଜଡ଼ା ସଜଡ଼ି କରିଦେଇଛି, ଦେଖନ୍ତୁ। ଆଉ ଠାକୁରଙ୍କୁ ନେଇଯାଉଛି, ଦେଖେଇବି ଆପଣଙ୍କୁ। ଏପଟେ ତ ପୁରା ପ୍ୟାଣ୍ଟ ସାର୍ଟ ସବୁ ଯାହା ଥିଲା ସବୁ ଶୁଖି ଯାଇଥିଲା, ତାକୁ ସବୁ ଖରାରେ ଦେଇଦେଇଛି, ଖରାରେ ଆଉ ଟିକେ ଟିକେ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ ମୋ ଠାକୁରଙ୍କୁ ପୁରା କେମିତି ଦେଖାଯାଉଛନ୍ତି। ଆପଣମାନେ ତ କିଛି କହୁନାହାନ୍ତି, ଭଲ ନା ଖରାପ? ଦେଖନ୍ତୁ ମୋ ଗଣେଶକୁ। ଗଣେଶ ମୋତେ ବହୁତ ଭଲ ଲାଗନ୍ତି। ମୁଁ ଗୋଟେ ଗଣେଶ ଠାକୁର ଦେଖିଲି କାଲି, ସେଠି ଦେଖିଥିଲି, ମାନେ ଯାଇଥିଲୁ ଯେଉଁ ସେଠିକି, ମୋତେ ସେ ଗଣେଶଟା ବହୁତ ଭଲ ଲାଗିଲା। କହିଲି ହଉ ଠିକ୍ ଅଛି, ଦେଖିବା କେବେ ଯଦି ମଣିଷ ମାନେ କିଛି ମାନେ ଏବେ ତ ଏତେ ଟଙ୍କା ନାହିଁ ସାଙ୍ଗେ ସାଙ୍ଗେ ଏଇଟା ନେବା ପାଇଁ ନା, ସେଇଟା ବହୁତ ବଡ଼ ଠାକୁରଟେ। ଦେଖିବା ଆର ଜନ୍ମରେ, 7 ଜନ୍ମ ପରେ କି ଆର ଜନ୍ମରେ ଦେଖିବା। ଆଉ ଆର ଜନ୍ମରେ ଦେଖିବା, ସେଇଭଳିଆ ଗୋଟେ ମାନେ ଗଣେଶଟେ କିଣିକି ପୂଜା କରିବାକୁ ଘରେ ମୋର ବହୁତ ଇଚ୍ଛା। ଗଣେଶ ଠାକୁର ମୋର ବହୁତ ପ୍ରିୟ, ଜଗନ୍ନାଥ ବି ପ୍ରିୟ, କାହିଁକିନା ଜଗନ୍ନାଥ ପାଖକୁ ମୁଁ ଯଦି ଗୋଟେ ବର୍ଷରେ ଯଦି ତ ବାବା ମୋତେ ନେଇକି ନ ଯାଆନ୍ତି, ମୁଁ ସାଙ୍ଗେ ସାଙ୍ଗେ କଳି ଲଗେଇଦିଏ। ମୁଁ କହିବି ନାଇଁ, ମୁଁ ଆଗ ଯିବି ଜଗନ୍ନାଥ ଠାକୁର ଦର୍ଶନ କରିକି ଆସିବି, ତାପରେ ଯାଇକି ଯାହା। ହଉ ଠିକ୍ ଅଛି, ଆସନ୍ତୁ ଦେଖିବା ମୋ ରୋଷେଇ ଘରେ କେତେ ଗୁଡ଼ିଏ ବାସନ ପଡ଼ିଛି। ଆପଣ ଦେଖେଇଦେବି ନା, ଆପଣ କହିବେ କାହିଁକି ଭିଡ଼ିଓଟା ଏପର୍ଯ୍ୟନ୍ତ କରିନି, ଭିଡ଼ିଓଟା ଷ୍ଟାର୍ଟ କରିପାରିନି, ସେଇଲାଗି। ଦେଖନ୍ତୁ କେତେ ଗୁଡ଼ିଏ ବାସନ ଅଛି। ତ ବାସନ ପୁଣି ଏଇନା ଧୋଇବି। ଏଇତକ ପାଣି କାଲି ଦିଦି ଘରଠୁ ଆଣିଥିଲି, ଏଇତକ ପାଣି ଏତିକି। ଏଇଥିରେ ଯାହା ହାତ ଫାତ ଧୁଆ ଧୁଇ କରିଥିଲୁ, ଆଉ କିଛି କରିନି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ହେଲେ ବି ଗ୍ୟାସ୍ ଟିକେ ଟିକେ ଅସନା ଆହୁରି ହେଇଛି, ତାକୁ ପୁଣି ଟିକେ ପୋଛିବି। ଆଉ ବାସନ ଟିକେ ଧୋଇବି, ତାପରେ ବସିକି ତାପରେ ଟିକେ ସ୍ନେହା ପାଇଁ ପ୍ରେସରରେ ସାଙ୍ଗେ ସାଙ୍ଗେ ଟିକେ ଖେଚୁଡ଼ି ବସେଇଦେବି। ଆପଣଙ୍କୁ ଯେଉଁ ଖେଚୁଡ଼ିଟା ମୁଁ କରିବି ଆଜି, ଗାଁ ଖେଚୁଡ଼ିଟା ଆପଣଙ୍କୁ ଦେଖେଇବି। ହେଲା, ଆସନ୍ତୁ ଦେଖିବା ମୋର ଖେଚୁଡ଼ି ଆଜି। ଦେଶୀ ମୁଗ ଡାଲି ଆଉ ଜିରା ରାଇସ୍ ଚାଉଳ ଆଉ ଗୁଆ ଘିଅ ସେତିକି। ଆଉ ଜିରା ତ ପଡ଼ିବ, ଆଉ ଟିକେ ମାନେ କ୍ଷୀରି ପତ୍ର ଟିକେ ପକାଇଦେବି, ଏମିତି ପକାଇ କରିବି। ଆଉ ଲୁଣ, ଚିନି, ଆଉ ସେତିକି। ଆଉ ଠିକ୍ ଅଛି, ଆସନ୍ତୁ, ମୋ କାମ ସରିଯାଏ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ କଥା ହେଉଛି। ଫ୍ରେଣ୍ଡ, ଏଇଟାରେ ମାନେ ପ୍ରେସରରେ କଲିନି, କାହିଁକିନା ଚାଉଳଟା ଭଲରେ ଭାଜି ହେବନି, ସେଲାଗି ନନଷ୍ଟିକ୍ କଡ଼େଇଟାରେ କରିଛି। ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଗୁଆ ଘିଅ, ଦେଖନ୍ତୁ, ଗୋଟେ ଚାମଚ ନେଇଗଲା। ମୁଗ ଡାଲି 50 ଗ୍ରାମ ଖଣ୍ଡେ, ଆପଣଙ୍କ ଇଚ୍ଛା ଯେତିକି ପକାଇ ପାରିବେ। ମୁଗ ଡାଲି ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ଏଇଟା ହେଲା ଅରୁଆ ଚାଉଳ, ତା ଦେହରେ ଟିକେ ହଳଦୀ ଦେଇଦେବେ। ହଳଦୀ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ହଳଦୀଟା ମାନେ ଚାଉଳରେ ପୁରା ଭଲ ଭାବରେ ଗୋଳେଇ ଦେଲି। ଏଥର ଯିବା କଡ଼େଇକି ପାଖକୁ। ଘିଅ ଦିଆହେଇଗଲା। କାଜୁ ଟିକେ ଆ ଦେହରେ ପକାଇଥିଲେ ହେଇଥାନ୍ତା। ସ୍ନେହା ବି ନାହିଁ କି ମୁଁ ବି କାଜୁ ଆଣିବାକୁ ହିଁ ଦୋକାନକୁ ଯିବାକୁ ପଡ଼ିବ, କାଜୁ ହିଁ ଘରେ ନାହିଁ। କାଲି ରାତିରେ ଥିଲା, ସବୁ ପକାଇ ଦେଇଛି ଇଏରେ, ପୁରା ପନିରରେ ପକାଇଦେଲି, ସାଧା ପନିରରେ। ଦେଖନ୍ତୁ, ଜିରାଟା ପକାଇ ଦେଇଛି, ଜିରାଟା ଫୁଟୁଛି, ଟିକେ ଟାଇମ୍ ଲାଗିବ। ଜିରାଟା ଫୁଟିଗଲା, ତାପରେ ଚାଉଳଟା ଭଲ ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା ଆଗ। ଚାଉଳଟା ପୁରା ଖଡ଼ଖଡ଼ା ହେଇ ଭାଜି ଆସିଲେ ତାପରେ ମୁଗ ଡାଲିଟା ଦେବା। ପାଣି ଗୁଡ଼ା ମରିଯିବ, ଚାଉଳରେ ଯେଉଁ ପାଣି ଗୁଡ଼ା ଥିଲା ଧୋଇଲା ବେଳକୁ। ଦେଖନ୍ତୁ, ଚାଉଳଟା ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଚାଉଳଟା କେମିତି ଭାଜି ହେଲା ପୁରା ଖଡ଼ଖଡ଼ା ହେଇକି। ଚାଉଳ ହାତରେ ବି ମୁଠା କରିଦେଲେ ବି ମୁଠା ହେଇଯିବ ଏବେ, କାହିଁକିନା ପୁରା ଅଠା ଲାଗିଯାଇଛି ଚାଉଳ। ଡାଲିଟା ପକାଇଦେବା। ଡାଲିଟା ପକାଇକି କିଛି ସମୟ ଭାଜିଦେବା ତାକୁ। ଭାଜି ଦେଇକି ଏପଟେ ଟିକେ ପାଣି ଗରମ କରିଦେଇଛି, ଗରମ ପାଣି ଟିକେ ଦେବି, ଥଣ୍ଡା ପାଣି ନୁହଁ। ମୁଗ ଡାଲିଟା ବି ଦେଖ ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ କି ସୁନ୍ଦର ଭଜା ହେଇଛି। ତାପରେ ଆମେ ଏଥିରେ ପାଣି ଦେଇଦେବା, ପାଣି ଦେଇଦେବା। ଆସନ୍ତୁ, ପାଣି ଦିଆ ହେଇଗଲା। ଏଥର ତାକୁ କିଛି ସମୟ ଛାଡ଼ିଦେବା, ସେ ପୁରା ହେଇ ଆସିଲା ବେଳକୁ ତାପରେ ଲୁଣ ଆଉ ଚିନି ପକାଇକି, କାହିଁକିନା ଚାଉଳଟା ଭଲ ଭାବରେ ନହେଲେ ହେବନି। ଲୁଣଟା ଏବେ ପକାଇଦେଲେ ସେଲାଗି ଫୁଟିଯାଉ ପୁରା। ତାପରେ ଲୁଣ ଚିନି ପକାଇକି ତାକୁ କିଛି ସମୟ ଘୋଡ଼େଇ ଦେବା, ସେ ତାର ହେଇଯିବ। ଆପଣମାନେ ଏମିତି କରିକି ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି କରନ୍ତି ବି ମୋତେ ସେୟାର କରିବେ। ମୁଁ ତା ଦେହରେ ଟିକେ କ୍ଷୀରି ପତ୍ର ଏବେ ପକାଇଦେବି ଆଣିକି, ଗଛକୁ ଯାଉଛି, ଗଛରୁ ନେଇକି ଆସି ପକାଇବି, ଆପଣ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏ ଫୁଟି ଆସିଲାଣି, ଏଥିରେ ପକାଇ ଦେଉଛି କ୍ଷୀରି ପତ୍ର ଟିକେ ପକାଇଦେଲି। ଏଥର ତାକୁ ପୁରାପୁରି ମାନେ ଏଇଟା କଭର୍ ଦେଇକି ଆଉ ଚିନି ଲୁଣ ପକାଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ତାକୁ ମାନେ 10-15 ମିନିଟ୍ ପରେ, 10 ମିନିଟ୍ ପରେ ତାକୁ ଖୋଲିବା, ସେ ହେଇଯାଇଥିବ। ସେ ସମୟ ଭିତରେ ମୁଁ ଟିକେ ଟିଫିନ୍ କରିଦିଏ, ମୋ ଜୋରିଆ ଭୋକ ଲାଗିଲାଣି ବି, 11ଟା ବି ହେଇଗଲାଣି। ହଉ, ଠିକ୍ ଅଛି। ଚିନି ଆଉ ଲୁଣ ତାକୁ ପୁରା ମାନେ ଲୁଣଟା ତା ଦେହରେ ଦେଇଦେଇଛି, ଟିକେ ପକାଇଦେବା। ପକେଇକି ତାକୁ ଟିକେ ବନ୍ଦ କରିଦେବା। ଗ୍ୟାସଟା ଟିକେ ସ୍ଲିମ୍ କରି ବସେଇଦେବେ, ସେ ତାର ହେଇଗଲା ପୁରା। ତାର ମୁଁ ଚାଲିଲି, ଟିକେ ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖାଉଛି ମୋ ଟିଫିନ୍ଟା ସକାଳର କ'ଣ। ମର୍ଣ୍ଣିଂରେ 11ଟା ତ ହେଲାଣି, ଖାଇଲେ ଯାହା ନ ଖାଇଲେ ସେୟା। ଠିକ୍ ଅଛି, ଟିଫିନ୍ ଏଇଠି ଖାଇବା। ଫ୍ରେଣ୍ଡ, ମୋର ପୁରା ରେଡ଼ି ହେଇଗଲା, ଆସନ୍ତୁ। ତା ସାଙ୍ଗରେ ହେଲା ଦହି ବାଇଗଣ ଆଉ ଡାଲମା ହେଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କେମିତି କ'ଣ କ୍ୟାମେରା ଦେଖାଯାଉଥିବ, ହେଲେ ପାଖରୁ ଦେଖିବେ ବହୁତ ବଢ଼ିଆ ଲାଗୁଛି। ଆଉ ଠିକ୍ ଅଛି, ମୁଁ ଚାଲିଲି। ଆମର ସେପଟେ ଚାଷ ଖେଳ ଆରମ୍ଭ ହେଇଗଲାଣି। ଆପଣଙ୍କୁ ଟିକେ ଚାଷ ଖେଳଟା ଷ୍ଟାର୍ଟ କରିକି ଆପଣଙ୍କୁ ଟିକେ ସେୟାର କରିଦେଉଛି, ଦେଖିଦିଅନ୍ତୁ। ଦିନ ଯାକର ଖବର ପଠାଉଛି ନା ଆପଣଙ୍କ ପାଖକୁ, ଦେଖେଇଦେବି। ଚାଲିଲି, ମୋତେ ହେଇଗଲା, ମୁଁ ଘୋଡ଼େଇ ଦେଲି। ଖେଳ ଆରମ୍ଭ ହେଇଗଲା। ଦିଦି ଘରକୁ ଯାଇଛି। 18, 19, 20। ଦିଅ। ହଉ, ମୁଁ ନେଲି, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡ ମାନେ ସମସ୍ତେ କ'ଣ କରୁଛ? ସ୍ନେହା ତ ସ୍କୁଲରୁ ପଳେଇ ଆସିଲାଣି। ଆମ ଚାଷ ଖେଳ ବି ସରିଗଲାଣି। ଦେଖେଇବି ଆପଣଙ୍କୁ ସ୍ନେହାର ଗୋଡ଼ କେମିତି ହେଇଛି ଆଜି ପଡ଼ିକି। ମୁଁ ସକାଳେ ତାକୁ ଛାଡ଼ି ଦେଇକି ଆସିଥିଲି। ଛାଡ଼ିକି ଆସିଲା ପରେ ସେ ମାନେ ଯେତେବେଳେ ଲାଇନ୍ରେ ଯାଇଛି, ପିଲା ବହୁତ ହେଇଗଲେ, ଗହଳି ହେଇଥିଲେ। ମୁଁ ଆପଣଙ୍କୁ ତ ଦେଖାଉଛି କେଉଁ ଭଳିଆ ଗହଳି ସବୁବେଳେ ରହୁଛନ୍ତି ପିଲାମାନେ। ସେ ଗହଳି ତାକୁ ଠେଲି ଦେଇଛନ୍ତି। ଠେଲି ଦେଲା ପରେ ସେ ପଡ଼ିକି ତା ଗୋଡ଼ଟା ଖଣ୍ଡିଆ ହେଇଯାଇଛି ପୁରା, ଏତେ ବଡ଼ ଚେକେଡ଼ା ହେବ, ଖଣ୍ଡିଆ ହେଇଯାଇଛି। ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଗୋଡ଼ଟା ବି ପୁରା ବହୁତ ଜୋରେ ଫୁଲି ଯାଇଛି। ସେ ଭଲ ଲାଗିଲାନି। ସ୍ନେହା ଆସିକି ବସିଛି। ମୁଁ ଯାଉଛି ଖାଇବାକୁ ଟିକେ ବାଢ଼ିବି। ମୁଁ ଦେଖିଦେଉଛି ଆପଣଙ୍କୁ ତା ଗୋଡ଼ଟା କେମିତି ହେଇଛି। ସ୍ନେହାର ଗୋଡ଼ କେମିତି ହେଇଛି, ପୁରା ଖଣ୍ଡିଆ ହେଇଯାଇଛି ଏତେ ଜୋରେ। କରିବା, ଖାଇବାକୁ ଦେଇଦେବି, ତାପରେ ମେଡ଼ିସିନ ତାକୁ ଟିକେ ଦେବି ଲଗେଇକି, ତାପରେ ଶୋଇବ ସେ। ତାର ବି ଏକ୍ଜାମ୍ ଅଛି 25 ତାରିଖରେ ନା। ଫାଷ୍ଟ କ'ଣ ଅଛି? ଫାଷ୍ଟ ଦିନ ସାଇନ୍ସ ଅଛି। ସାଇନ୍ସ ତାର ଏକ୍ଜାମ୍ କରିଛି, ଆଉ ଗୋଟେ ବି କରିଦେବି। ଆଜି କ'ଣ ପଢ଼ା ହେଲା?
ସେମିତି କିଛି ପଢ଼ା ହେଇନି। ସେ ପ୍ରୋଜେକ୍ଟରରେ ଦେଖାଉଥିଲେ, ତାପରେ ପ୍ରୋଜେକ୍ଟରରେ ତ ଦେଖାଉଥିଲେ, ତାପରେ ତ ସରିଗଲା କ୍ଲାସ୍, ଆଉ ଦେଖେଇଲେନି ଆଉ।
ତାର କିଛି ଦେଖେଇ ନାହାନ୍ତି। ପ୍ରୋଜେକ୍ଟ ପାଇଁ କ'ଣ ରେଡ଼ି କରୁଥିଲେ, ସେଇଟା ଖାଲି ପଢ଼େଇ ଦେଖେଇଛନ୍ତି। ଆଉ ମାନେ କେବେ ଏକ୍ଜାମ୍ରେ କେମିତି କ'ଣ କରିବେ। ଗଲୁ, ପାଇପ୍ଟା ବନ୍ଦ କରିଦେଇକି ଆସିବୁ। ମୁଁ ଯାଉଛି। କିଛି କହିନାହାନ୍ତି, ଦେଖିବା, ବୁଝିଲେ ଜଣାପଡ଼ିବ। ବାଥରୁମ୍ରେ ପାଣି ଫୁଲ୍ ହେଇଗଲାଣି, ଦେଖନ୍ତୁ। ପାଣିଟା ବନ୍ଦ କରିଦେବି। କେତେ ଗୁଡ଼ାଏ କପଡ଼ା ପଡ଼ିଛି, ଜମାରୁ ସଫା ବି ହେଇନି। ସଫା କରିବାକୁ ପଡ଼ିବ। ଖରା ନାହିଁ ବୋଲି କରିନି, ଖରା ହେଲେ କରିବି। ଆଉ ହଉ, ଆସନ୍ତୁ ଟିକେ ଖାଇଦେବା। ଆପଣଙ୍କୁ ତ କହୁଥିଲି ମୁଁ କ'ଣ ବନେଇଛି ଆଜି। ଖେଚୁଡ଼ି ଆଉ ଦହି ବାଇଗଣ ଡାଲମା। ଦେଖନ୍ତୁ, ଏଇଠି ଖେଚୁଡ଼ି ଆଉ ଦହିଟା ଦହି ବାଇଗଣ, ଏଇଟା ଡାଲମା।
ଇଏ କର ଚିନି।
ଆସନ୍ତୁ ସମସ୍ତେ ଖାଇବା। ଆଜି କେଉଁମାନେ ସବୁ ପାଣି ଭାର ନେଇକି ଯାଇଥିବେ ଠାକୁରଙ୍କ ପାଖକୁ, ଶିବଙ୍କ ବାର ଆଜି, ମାନେ ବୋଲବମ୍ ଯାଇଥିବେ କେତେ ଜଣ। ସବୁ ଲାଇନ୍ ତ ଲାଗିଥିଲେ ସକାଳେ ଦେଖୁଥିଲି, ଛାଡ଼ୁନାହାନ୍ତି କ'ଣ କହୁଛନ୍ତି ଲିଙ୍ଗରାଜ ଭିତରକୁ। ବାହାରେ ଗୋଟେ ସିଷ୍ଟମ୍ କରିଦେଇଛନ୍ତି, ସେମାନେ ସବୁ ସେଇଠି ପାଣି ଢାଳିକି ଆସୁଛନ୍ତି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ବୋଲବମ୍ ଯିବା। ଆମର ବି ଅଛି, ଆମେ ଲାଷ୍ଟ ପାଳି ଯିବୁ, ନହେଲେ ଲାଷ୍ଟ ପାଳି ହେବାକୁ ଥିବ ଗୋଟେ ପାଳି, ସେଇ ପାଳି ବି ଯାଇପାରୁ। ହେଲେ ମୁଁ ଗଲେ ଆପଣଙ୍କୁ ଦେଖେଇବି କେଉଁଠି କୁଆଡ଼େ ଯାଉଛି। ଆଉ ଗିଫ୍ଟଟା ବି ଆପଣଙ୍କୁ ଦେଖେଇନି, ଏବେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇଦେବି, କାହିଁକିନା କହିଥିଲି ନା ଦେଖେଇବି ବୋଲି, ଦେଖେଇଦେବି। ଆଉ ହେଲେ ଆପଣଙ୍କୁ ଏବେ କହିଲା ଦେଖେଇଲାନି, ଦେଖେଇବି। ଆଉ ଠିକ୍ ଅଛି, ମୁଁ ରଖୁଛି, ମୁଁ ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ଗିଫ୍ଟ ହେଲା, ଏଇଟା ଚେନ୍ଟେ। ଆଗ ତନକ୍ସ ଯାଇଥିଲୁ, ସେଥିରୁ ଆଣିଲୁନୁ, ତାପରେ ଖେମଜିରୁ ନେଇକି ଆସିଲୁ। ଏଇଟା ଦେଖନ୍ତୁ ଚେନ୍ଟା କେମିତି କ'ଣ ଲାଗୁଛି। ଏଇଟା 20 ଗ୍ରାମ ଅଛି। ତାର ହେଲା 1,24,000 ଟଙ୍କା ଏଇଟା ଚେନ୍ଟା। ଆଉ ଏ ବ୍ୟାଗ୍ଟା ତା ବାବା କାଲି ମୋତେ ତାଙ୍କର ଗୋଟେ ଚପଲ ଆଣିଲେ, ତ ମୋତେ କହିଲେ ତୁ କ'ଣ ନେବୁ ନେ? ମୁଁ କହିଲି ନାଇଁ, ମୁଁ କିଛି ନେବିନି। ନାଇଁ, ବ୍ୟାଗ୍ଟା ନେ, ତୁ ପକେଇଲେ ଭଲ ଲାଗିବ, ସେ ଲାଗି ଆଣିଦେଇଛନ୍ତି। ଦେଖନ୍ତୁ, 1175 ଟଙ୍କା ଏ ବ୍ୟାଗ୍ଟା। ଏଇଟା ମୋର ସ୍ପେଶାଲ୍ ମୋର। ଦେଖନ୍ତୁ କେମିତି ଲାଗୁଛି।
ମୋ ପାଇଁ କହିଥିଲେ।
ସ୍ନେହା ପାଇଁ କହିଥିଲେ, ସ୍ନେହା ପାଇଁ ଆଣିନାହାନ୍ତି। ସ୍ନେହାର ଛୋଟ ବ୍ୟାଗ୍ ନଥିଲା, ଆଉ ଥରେ ଗଲେ ଆଣିବୁ। ଆଉ
ଗୋଟେ ବ୍ୟାଗ୍।
ଭଲ ନା ଖରାପ କହିବେ, କେମିତି କ'ଣ ଲାଗୁଛି।
ଚେନ୍ଟା ତ ଆପଣଙ୍କୁ ଦେଖେଇଦେଲି। ଆସନ୍ତୁ, ସେତିକି, ଆଉ କିଛି ନାହିଁ। ଆଉ କ'ଣ ଆଣିପାରିବୁ? ସେତିକି ଗିଫ୍ଟ। ଆଉ ଗିଫ୍ଟ ନାହିଁ, ସେମିତି ଥିଲା, ଆଣିବାର ଥିଲା ତ କ'ଣ ଗୋଟେ, ସେ ଲାଗି ନେଇ ଆସିଲୁ। ଆଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଉଛି। ଆପଣଙ୍କ ସାଙ୍ଗରେ ପୁଣି ଇଭିନିଂରେ ମିଶିବି। ସ୍ନେହାକୁ ତ ଖାଇବାକୁ ଦେଇଦେଇଛି। ସ୍ନେହା ଏଇନେ ଖାଇସାରିକି ଯାଇକି ଶୋଇବ। ଟିକେ ଟିଭି ଦେଖୁଛି, ତା ନାଗିନୀ ସିରିଏଲ୍ ଦେଖୁଛି। ସେ ଖାଇକି ଯାଇକି ରେଷ୍ଟ ନେବ। ମୁଁ ବି ଚାଲିଲି ରେଷ୍ଟ ନେବା ପାଇଁ। ତାପରେ ଇଭିନିଂରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାଏ। ମୋ ଗିଫ୍ଟଟା କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କହିବେ। ଆଉ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ପୁଣି ଆସିଗଲି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସିଯାଆନ୍ତୁ ସମସ୍ତେ। ଦେଖନ୍ତୁ, ମୁଁ ଆଜି ବନଉଛି ପନିର ପକୁଡ଼ି। ଏଇଟା ହେଲା ବେସନ ଆଉ ଲୁଣ, ଟିକେ ଧନିଆ ଗୁଣ୍ଡ ଆଉ ଭେସୁଙ୍ଗା ପତ୍ର। ଏପଟେ ରଖିଛି ଏତିକି ପନିର। ଏତିକି ପନିର ଥିଲା। ସ୍ନେହା କହିଲା, କ'ଣ କରିବୁ ମମି, କ'ଣ କରିବୁ? ମୁଁ କହିଲି, କିଛି ନାହିଁ, ର ଦେଖିବା କ'ଣ ଟିକେ ବନେଇଦେବା। ଆଉ ପନିର ପକୋଡ଼ା ବି ହେଇଥାନ୍ତା, ହେଲେ ମୁଁ ୟାକୁ ଟିକେ ଭେସୁଙ୍ଗା ପତ୍ର ପକେଇ ଟିକେ ଅଲଗା କରିଦେଉଛି, ପକୁଡ଼ି କରିଦେବି। ଆଉ ବାସନ ବି ପଡ଼ିଛି, କାହିଁକିନା ଆମର ପାଣି ବି ଆଜି ନାହିଁ। ସକାଳୁ ତ ନଥିଲା, ଯାହା ପାଣି ଆସିଥିଲା ସେଥିରେ ବାସନ ଫାସନ ଧୁଆ ଧୁଇ ହେଇଗଲା। ଘରେ ଯାହା ଟିକେ ରୋଷେଇ ହେଇଗଲା, ଖେଚୁଡ଼ି ଟିକେ ହେଲା। ଆଉ ଅବିକା ବି ପାଣି ସରିଯାଇଛି, ସେଇଲାଗି ଟିକେ ଆଡ଼ଜଷ୍ଟ କରିକି ଏମିତି ଟିକେ କରିଦେବି। ଆଉ ରାତିରେ ଦେଖିବା ରୁଟି ଆଉ କ'ଣ କରିବି, ଆଉ ଆପଣଙ୍କୁ ସେୟାର କରିବି। ଆଉ ଏତିକି। ଆସନ୍ତୁ ଦେଖିବା ମୋ ପନିର ପକୋଡ଼ାଟା, ପନିର ପକୁଡ଼ିଟା କେମିତି ହେଉଛି। ଆସୁଛି ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି, ମାନେ ଅଛି ଆପଣଙ୍କ ସାଙ୍ଗରେ। ହେଲେ ମୋର ଟିକେ ଏପଟେ କାମ ଅଛି, ଆପଣଙ୍କୁ ଟିକେ ଏଇଟା କରିକି ହିଁ ଦେଖାଉଛି। କହିଦେଲି ତ କ'ଣ କ'ଣ ଦରକାର, ଆପଣ ବି ସେମିତି କରିକି ଖାଇବେ, ଭଲ ଲାଗିବ। କରିକି ଥରେ ଟେଷ୍ଟ କରନ୍ତୁ ନା। ଆସିଯାଆନ୍ତୁ। ଏଇଠି ପନିର ପକୁଡ଼ି ପୁରା ରେଡ଼ି। ଆସନ୍ତୁ ଦେଖନ୍ତୁ, ଏଇଠି ସକ୍ସ ଆଣିଛି, ଟମାଟୋ ସକ୍ସ ଆଉ ଚିଲି ସକ୍ସ ଆଉ ପନିର ପକୁଡ଼ି। ଦେଖିକି ଗୋଟେ ପକୁଡ଼ି ଦେଖିଲୁ, ମାନେ ଭିତରଟା ପନିରଟା ଦେଖନ୍ତୁ, ଯେମିତି ଥିବା କଥା ସେମିତି ଅଛି। ଆପଣମାନେ ସେମିତି କରିକି ଖାଆନ୍ତୁ। ଟେଷ୍ଟ ଲାଗିଲେ ମୋତେ ମେସେଜ୍, କମେଣ୍ଟ, ଲାଇକ୍, ସେୟାର କରିବେ। ଠିକ୍ ଅଛି, ଆସନ୍ତୁ ଖାଇବା, ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 11:10 ହେଲାଣି। ଏପର୍ଯ୍ୟନ୍ତ ମାନେ ମଣିଷ ଶୋଇନି। ତା ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସ୍ନେହା ତ ବସିକି ତାର ସ୍କାର୍ଟ ବନଉଛି, ଦେଖନ୍ତୁ ସବୁ ବନଉଛି। ଆଉ ମୁଁ ବି ବସିଛି। ଆଉ ଇଭିନିଂରେ ତ ଆପଣଙ୍କୁ ମାନଙ୍କୁ ଦେଖେଇଥିଲି କ'ଣ ରେସିପି ଥିଲା। ତାପରେ ତ ଗଲି ମାଉସୀ ଘରୁ, ସେଠି ଟିକେ ଚା ପିଇଲି, ସେଠି ଟିକେ ଚାସ୍ ଖେଳିଲୁ। ତାପରେ ଆସିଲି 9ଟା ବେଳେ। ସ୍ନେହା ତ ଗୋଡ଼ ଏମିତି ହେଇଥିଲା, ସ୍ନେହା ଗଲା ଗୋଟେ ଟିଟି ନେଲା, ତାପରେ ମେଡ଼ିସିନ ନେଇକି ଆସିଲା। ସେ ତାକୁ ଇଞ୍ଜେକ୍ସନ୍ ଦେଲା ପରେ ଟିକେ ଅଙ୍ଗୁର ଦେଇଥିଲି ତାକୁ ଖାଇବାକୁ। ଆଉ ସେ ପର୍ଯ୍ୟନ୍ତ କିଛି ବି ଖାଇନି। ତାକୁ ରୁଟି ତା ବାବା ଆସିଲେ ସାଙ୍ଗ ହେଇ ଖାଇବେ ନା କ'ଣ। ଆଉ ଆମର ତ ରୋଷେଇ ଆଜି ଯାହା ହେଇଛି, ମାନେ ଦେଖିଲେ ଆପଣମାନେ ହସିବେ, କାହିଁକିନା ପାଣି ବି ନାହିଁ ଖରାବେଳୁ, ସେଇଲାଗି କମ୍ ଟିକେ ରୋଷେଇ ହେଇଛି। କମ୍ ମାନେ ରୁଟି ହେଇଛି ଆଉ ଭଜା ଟିକେ ହେଇଛି, ଆଉ ବାଇଗଣ ଟମାଟୋ ସବୁ ସେକା ହେଇଛି, ତାକୁ ଚକଟା ହେଇକି ମିକ୍ସଚର୍ ପକେଇକି ଖିଆ ହେବ। କାହିଁକିନା ଯେଉଁ ବାବା କହିଲେ ଟିକେ ସେକା ସେକି କର, ଚକଟିକି ରୁଟି ଖାଇବି, ସେଥିଲାଗି ଟିକେ କରିଦେଇଛି। ଆସନ୍ତୁ ଯିବା କିଚେନକୁ, ଦେଖିବା କେମିତି କ'ଣ ରୋଷେଇ ହେଇଛି। ଆସନ୍ତୁ ଦେଖନ୍ତୁ, ସେଇଠି ଟିକେ ଭଜା ଆଉ ଟିକେ ଆଳୁ ଚଟଣି କରିକି ରଖିଦେଇଛି ତାଙ୍କ ପାଇଁ। ଆଉ ଏପଟେ ଏଇଟା ଟିକେ ଖେଚୁଡ଼ି ସକାଳୁ ଅଛି। ଆଉ ବାସନ ଦେଖନ୍ତୁ ସବୁ ପଡ଼ିଛି, ଧୁଆ ହେଇନି। ଖରାବେଳେ ବାସନ ବି ସବୁ ଥୁଆ ହେଇଛି। ଆଉ ଏଇଟା ରୁଟିଟା 5ଟା ଖଣ୍ଡେ ରୁଟି ଅଛି। 12ଟା କରିଥିଲି, ମାଉସୀ ଘରୁ 7ଟା ଦେଇଥିଲି, ଆଉ 5ଟା ଅଛି। ଆଉ ବାଇଗଣ ଟମାଟୋ ଟିକେ ଏଇଠି ସେକି ଦେଇଛି। ଏମିତି ଖାଇବା, ଆଉ କିଛି ନାହିଁ।
ଆଉ କ'ଣ କହିବି? ପାଣି ଦେଖନ୍ତୁ, ଘରେ କେତିକି ପାଣି ଅଛି, ଏତିକି ପାଣି ମାତ୍ର ଅଛି। ଆଉ ବାଥରୁମ୍ରେ ତ ସକାଳେ ଯେଉଁ କୁଣ୍ଡ ଫୁଲ୍ କରିଥିଲି ଆପଣ ଦେଖେଇଥିଲି, ସେଇଥିରେ ଅଧଘଣ୍ଟା ପାଣି ଅଛି। ମୁଁ ଶୋଇକି ଉଠିଲା ପରେ ହିଁ ପାଣିଟା ପଳେଇଛି, ମୁଁ ଜାଣିପାରିଲିନି, ନହେଲେ ପାଣି ରଖିଦେଇଥାନ୍ତି। ଆଉ କ'ଣ କରିବା? ଆସନ୍ତୁ, ଯାହା ଯେମିତି ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଆଜି ରାତିକ ସକାଳୁ ଦେଖିବା କେଉଁଠି ପୁଣି ଗାଧୋଇବା, କ'ଣ କରିବା। ଆଉ ହଉ, ଠିକ୍ ଅଛି, ମୁଁ ତ ଆପଣଙ୍କୁ ଦେଖେଇଲି କ'ଣ ଖାଇବାକୁ ଅଛି କ'ଣ ନାହିଁ। ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଯେଉଁମାନେ ସବସ୍କ୍ରାଇବର କରିନାହାନ୍ତି ଆଉ କମେଣ୍ଟ କିଛି ଦେଉନାହାନ୍ତି, ଲାଇକ୍ ବି ଅଧିକ କରୁନାହାନ୍ତି, ଖାଲି ଦେଖୁଛନ୍ତି। ହଉ, ଠିକ୍ ଅଛି, ସେମିତି ଦେଖନ୍ତୁ। ଆଉ ମୁଁ ସେମିତି ଭିଡ଼ିଓ ସବୁ କରିକି ସେମିତି ଛାଡ଼ୁଛି ଆପଣମାନଙ୍କୁ। ହଉ, ଠିକ୍ ଅଛି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Bye, good night, take care, love you friend. ଆସିଛି ପୁଣି ସକାଳ ଆଉ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ପୁଣି ଫେରିବି। ଆସିଲି।
ଚେଷ୍ଟା କର କି ତମର ହଜବେଣ୍ଡ।